ଏଥର ପର୍ବତାରୋହୀଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଛି ଏଭରେଷ୍ଟ ଟ୍ରେକିଂ। ଗତ 9 ତାରିଖରେ 9 ଦିନ ଭିତରେ ପ୍ରାଣ ହରାଇଲେଣି 11 ଜଣ ପର୍ବତାରୋହୀ। ଗୋଟିଏ ପଟେ ଏଭରେଷ୍ଟ ପର୍ବତମାଳାରେ ଟ୍ରାଫିକ୍ ଜାମ୍ ଏବଂ ପ୍ରତିକୂଳ ପାଗରେ ଅମ୍ଳଜାନର ଅଭାବରୁ ଏମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେପଟେ ଜଣେ ଫିଲ୍ମ ମେକର ଏଭରେଷ୍ଟ ଚଢ଼ିବାର କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଏଭରେଷ୍ଟ ପର୍ବତାରୋହୀଙ୍କ ମରଶରୀର ପାର କରି ଅନେକ ପର୍ବତାରୋହୀ ଶିଖରକୁ ଯାଉଥିବା ଦେଖିବାକୁ ମିଳିଛି।
ପର୍ବତାରୋହୀଙ୍କ ବିପଦ ସଂକୁଳ ଯାତ୍ରା। ସବୁଠାରୁ ଉଚ୍ଚ ପର୍ବତମାଳାରେ ପର୍ବତାରୋହୀଙ୍କ ଚଢ଼ିବାର ନିଶା ଘାତକ ସାଜୁଛି। ଜୀବନକୁ ବାଜି ଲଗାଇ ପାହାଡ଼ ଚଢୁଛନ୍ତି, ହେଲେ କେତେବେଳେ ମୃତ୍ୟୁ ଆସୁଛି କାହାକୁ ଜଣା ନାହିଁ। ଚଳିତ ବର୍ଷ ନେପାଳର କାଠମାଣ୍ଡୁରୁ ଏଭରେଷ୍ଟ ପର୍ବତ ଶୃଙ୍ଖଳାକୁ ଚଢ଼ିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ 381 ଜଣ ପର୍ବତାରୋହୀଙ୍କୁ ଏଭରେଷ୍ଟ ଚଢ଼ିବା ପାଇଁ ଅନୁମତି ଦିଆଯାଇଥିଲା। ହେଲେ 9 ଦିନର ପର୍ବତ ଶିଖରରେ ଚଢ଼ିବା ନିଶାରେ 11 ଜଣ ପର୍ବତାରୋହୀଙ୍କ ମୃତ୍ୟୁ ହୋଇଥିବା ଖବର ବେଶ୍ ଲୋକଙ୍କୁ ଦୁଃଖ ଦେଇଛି। ଉଚ୍ଚତମ ପାହାଡ଼ରେ ଅଧିକ ସଂଖ୍ୟକ ପର୍ବତାରୋହୀ ଗୋଟିଏ ସମୟରେ ଏକତ୍ରିତ ହେବା ଯୋଗୁଁ ଅମ୍ଳଜାନ କମିବାକୁ ଲାଗେ ଏବଂ ହଠାତ୍ ପାଗ ପରିବର୍ତ୍ତନ ପର୍ବତ ଆରୋହୀଙ୍କ ପାଇଁ କାଳ ସାଜିଛି। ପର୍ବତ ଚଢ଼ିବା ପାଇଁ ଏଥର ଏକାଧିକ ପର୍ବତ ଆରୋହୀଙ୍କୁ ଏହି ଅନୁମତି ଦେଇଛନ୍ତି ନେପାଳ ସରକାର, ଯେଉଁଥିପାଇଁ ଏଭରେଷ୍ଟରେ ପର୍ବତ ଆରୋହୀଙ୍କୁ ଭିଡ଼ର ସାମ୍ନା କରିବାକୁ ପଡୁଛି। କାନାଡାର ଫିଲ୍ମ ମେକର ଏଲିଆ ସେକ୍ଲି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 30,000 ଫୁଟ ଉଚ୍ଚରେ ଥିବା ଫଟୋ ସେୟାର କରିଥିଲେ, ଯେଉଁଥିରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସେଠାରେ ଲୋକଙ୍କ ମରଶରୀର ପାର କରି ଯାଉଥିବା ସେ ଲେଖିଥିଲେ, ଯାହା ଏବେ ସାରା ବିଶ୍ୱକୁ ଚକିତ କରିଛି। 8848 ମିଟର ଉଚ୍ଚତମ ପାହାଡ଼ରେ ଚଢ଼ିବା ପର୍ବତାରୋହୀଙ୍କ ପାଇଁ ସହଜ ନଥାଏ। 8000 ମିଟର ଅତିକ୍ରମ କରିବା ପରେ ପର୍ବତ ଆରୋହୀଙ୍କ ମୃତ୍ୟୁ ଆଶଙ୍କା ବଢ଼ିଯାଇଥାଏ। ଏହି ଅଞ୍ଚଳକୁ ଡେଥ୍ ଜୋନ୍ ବୋଲି କୁହାଯାଏ। ସେଠାରୁ ପର୍ବତ ଆରୋହୀଙ୍କ ମୃତଦେହ ମଧ୍ୟ ତଳକୁ ଆଣିବା ସବୁଠାରୁ ଅଧିକ କଷ୍ଟକର ହୋଇପଡ଼େ, ଯାହାପାଇଁ ସେମାନଙ୍କ ଶବକୁ ସେଠାରେ ଛାଡ଼ି ଦିଆଯାଏ। ଏଭରେଷ୍ଟର ତାପମାତ୍ରା ଯୋଗୁଁ 98 ବର୍ଷ ଧରି ମୃତଦେହ ଏଠାରେ ପଡ଼ି ରହିଥିଲେ ମଧ୍ୟ ସଢ଼େ ନାହିଁ। ନେପାଳ ପର୍ଯ୍ୟଟନ ବିଭାଗର ପ୍ରବକ୍ତା ମୀରା ଆଚାର୍ଯ୍ୟଙ୍କ କହିବା ମୁତାବକ, ପର୍ବତ ଆରୋହୀଙ୍କ ମଧ୍ୟରେ 2 ଜଣ ଭାରତୀୟ ଅଛନ୍ତି। 52 ବର୍ଷର କଳ୍ପନା ଦାସ ପର୍ବତ ଶିଖରରେ ପହଞ୍ଚିବାରେ ସଫଳ ହୋଇଥିଲେ, ହେଲେ ଫେରିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି 27 ବର୍ଷର ନିହାଲ ଭଗବାନଙ୍କ ମଧ୍ୟ ମୃତ୍ୟୁ ହୋଇଛି। Bureau report, Kanak news.